ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉ, ବିଭିନ୍ନ ପ୍ରକାର ଚାଷ ଦେଖାଉ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ସେବା ସମବାୟ ସମିତି ଅଫିସକୁ। ତ ଆପଣମାନେ ଜାଣିଥିବେ, ସାଧାରଣତଃ ଯେଉଁମାନେ କୁହନ୍ତି ସୋସାଇଟି ଅଫିସ୍ ବୋଲି। ତ ସେଠାରେ ଆଜି ଆପଣମାନଙ୍କୁ ଜଣେ ଅଫିସରଙ୍କୁ ସାକ୍ଷାତ କରିବି। ଆପଣମାନେ ଯେଉଁ ସୋସାଇଟିରୁ ଯେଉଁ ଧାନ ପାଇଁ ପଞ୍ଜୀକରଣ କରିବେ କିମ୍ବା ଯେଉଁ ଋଣ ଆଣିବେ, ଚାଷ ପାଇଁ ଧରନ୍ତୁ ଋଣ ଆଣିବେ, ତ କ'ଣ କ'ଣ ଡକୁମେଣ୍ଟ ଦରକାର, କାହା ପାଖକୁ ଯିବେ, କେମିତି ପଇସା ପାଇବେ, ଆଉ କେତେ ଏକର ଜମିରେ କେତେ ଟଙ୍କା ପାଇବେ, ଏସବୁ କଥା ଆଜି ସେଇ ସାର୍ଙ୍କ ସହିତ କଥା ହେବା ଏବଂ ଆପଣମାନଙ୍କୁ ତାଙ୍କ ସହିତ ସାକ୍ଷାତ କରାଇବି। ତେଣୁ ଆସନ୍ତୁ, ଏଇ ଅଫିସ୍ ଭିତରେ ସାର୍ ଅଛନ୍ତି ଏବେ। ତେଣୁ ତାଙ୍କ ପାଖରେ ଆମେ ପରାମର୍ଶ କରିବା ଯେ ପ୍ରକୃତର ଧାନ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଯେଉଁ ଡିକ୍ଲାରେସନ୍ କରାଯାଇଥିଲା ଯେ 3100 ଟଙ୍କା କୁଇଣ୍ଟାଲ, ସେ ବାବଦରେ କଥା ହେବା। ପ୍ରକୃତରେ ତାଙ୍କ ପାଖକୁ ଚିଠି ଆସିଛି କି ଆସିନାହିଁ, ଯଦି ନ ଆସିଛି କେବେ ତା'ର ଆରମ୍ଭ ହେବ, କିମ୍ବା ଏଇ ଯେଉଁ ନୂଆ ଧାନ ଅମଳ ପରେ ପ୍ରକୃତର ଚାଷୀ ଭାଇମାନେ 3100 ଟଙ୍କା ମୂଲ୍ୟରେ କୁଇଣ୍ଟାଲ ପ୍ରତି ପଇସା ପାଇବେ କି ନାହିଁ। ତେଣୁ ଆସନ୍ତୁ, ସେଇ ସାର୍ଙ୍କ ସହିତ ଆପଣମାନଙ୍କୁ ମୁଁ ସାକ୍ଷାତ କରିବି। ସାର୍, ନମସ୍କାର।
ନମସ୍କାର।
ତ ବର୍ତ୍ତମାନ ନୂଆ ଧାନ ଚାଷ ଆରମ୍ଭ ହୋଇଗଲାଣି। ତେଣୁ ଆମକୁ ଟିକେ କୁହନ୍ତୁ, ଶହ ଶହ ହଜାର ହଜାର ମାତ୍ରାରେ ଆମ ଚ୍ୟାନେଲକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଏବଂ ଫୋନ୍ରେ କହୁଛନ୍ତି ଏବଂ କମେଣ୍ଟ ବକ୍ସରେ ବି ଲେଖି ଜଣାଉଛନ୍ତି, ପ୍ରକୃତରେ ଯେଉଁ ଆପଣଙ୍କର ସୋସାଇଟି କିମ୍ବା ସମବାୟ ସମିତି ଯେଉଁ ଆପଣଙ୍କର ଏ ଅଫିସ୍ ରହିଛି, ଆପଣଙ୍କ ଦ୍ୱାରା ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ରହିଛି କିମ୍ବା ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫ୍ୟାସିଲିଟି ରହିଛି, ସେଇ ବାବଦରେ ବର୍ତ୍ତମାନ ଯେଉଁ ଧାନ ବାବଦରେ କ'ଣ ଟିକେ ଯୋଜନା ରହିଛି, ସେଇ ବାବଦରେ ଟିକେ କୁହନ୍ତୁ।
ମାନେ ଧାନ କିଣା?
ଏଇ ଯେଉଁ ଧାନ ଯେଉଁ ପ୍ରଥମେ ଷ୍ଟାର୍ଟ କରିବେ ଲୋକ ଚାଷ, ଧରନ୍ତୁ ଜଣେ ଲୋକ କିଛି ଋଣ କରିବା ପାଇଁ ଚାହୁଁଛି କିମ୍ବା କ'ଣ କ'ଣ ଡକୁମେଣ୍ଟ ଦେଇକି ସେ ପାଇବ, କେତେ ଟଙ୍କା, କେମିତି କ'ଣ ସିଷ୍ଟମ୍ ତାର?
ଆମର ଏକରକୁ ବର୍ତ୍ତମାନ 30,000 ଟଙ୍କା ଦିଆହେଉଛି ଖରିଫରେ। ଜଣେ ଚାଷୀ ଯଦି ନେବା ପାଇଁ ଚାହୁଁଛି ଋଣ ସମବାୟ ସମିତିରୁ, ସେ ପ୍ରଥମେ ଆସିକି ଏଠି ମେମ୍ବର ହେବେ ତାଙ୍କର ଜମି ଦେଇକି। ମେମ୍ବର ହେଲା ପରେ ଲୋନ୍ ଆପ୍ଲାଏ କରିବେ। ସେ ଜମି ଚାର୍ଜ କ୍ରିଏସନ୍ ହେବ କଚେରୀରେ। ଚାର୍ଜ କ୍ରିଏସନ୍ ହେଇସାରିଲା ପରେ ସେ ଏଲିଜିବଲ୍ ହେବ ପାଇବା ପାଇଁ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି। ଏକରକୁ 30,000, ଏହା ହେଉଛି ନିୟମ।
ଆଚ୍ଛା, ଧାନ
ବହୁତ ବହୁତ ମାନେ ଇଜିଲି ସେ ପାଇଯାଇପାରିବ, କିଛି ଅସୁବିଧା ନାହିଁ।
ତ ସେଥିରେ କ'ଣ ଆଉ ଡକୁମେଣ୍ଟ ଦରକାର?
ତାର ଦବ, ନେଟ୍ରୁ ପଟା ବାହାର କରିବ ଅନଲାଇନ୍ରୁ। ଆଉ ନିଜର ଆଧାର କାର୍ଡ଼ ଦେବ। ଏଠି ଆକାଉଣ୍ଟ ଖୋଲାଯିବ। ଯଦି ତାର କୋଅପରେଟିଭ୍ ବ୍ୟାଙ୍କରେ ଆକାଉଣ୍ଟ ଥିବ ତ ସେ ଆକାଉଣ୍ଟରୁ ଜେରକ୍ସ ଗୋଟେ ଦେବ, ନହେଲେ ନାହିଁ ତାର ଗୋଟେ ନୂଆ ଆକାଉଣ୍ଟ ଖୋଲିଦେବା ଆମେ କୋଅପରେଟିଭ୍ ବ୍ୟାଙ୍କରେ। ସେଇ ଆକାଉଣ୍ଟକୁ ଲୋନ୍ ପଇସାଟା ଯିବ, ସେ ସେଠୁ ଯାଇକି ଉଠେଇବେ ଆଉ।
ଆଉ ଧାନ ଚାଷ ବାଦ ଯଦି ବର୍ଷା ଦିନରେ ଆଉ କ'ଣ କ'ଣ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ରହିଛି ଫ୍ୟାସିଲିଟି ଯେଉଁ ଚାଷୀ ଭାଇମାନଙ୍କ ପାଇଁ?
ଆମର ତ ଏଠି ଧାନ ଛଡ଼ା ଆଉ ଚାଷୀ କିଛି କରୁନାହାନ୍ତି। ସେପଟେ ନଈକଡ଼ ସାଇଡ଼ରେ ଅଲଗା ସବୁ ଦିଆହେଉଛି ସବୁ।
ତଥାପି କିଛି ଆଉ କ'ଣ ଫ୍ୟାସିଲିଟି ଅଛି କହିପାରିବେ କି କିଛି ଯଦି?
ଖରିଫରେ କେବଳ ଧାନ। ଏ ରବିରେ ବହୁତ ପ୍ରକାର ଚାଷ ହୁଏ। ପରିବା ଚାଷ, ଆପଣଙ୍କର ବାଦାମ, ଚିନାବାଦାମ, ଇଏ ସିଏ ସବୁ। ସେ ତ ଏଠି ହଉନାହିଁ। ବାଲିଆପାଳ ସେପଟ ସାଇଡ଼ରେ ବଡ଼ ଜୋରସୋର ହୁଏ।
ଆଉ ଯେଉଁ
ଏଠି ଆମର ଧାନଟା ମେନଲି ଆଉ।
ଆଉ ଗୋଟେ କଥା ହେଉଛି, ଯେଉଁ ସରକାରଙ୍କ ତରଫରୁ ଏ ବର୍ଷ ବହୁତ ଜୋରସୋର କଥା ଉଠିଛି, ଯେଉଁ 3100 ଟଙ୍କା ଧାନ କୁଇଣ୍ଟାଲ ହେବା କଥା, ସେ ବାବଦରେ ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ ଚିଠି କିମ୍ବା କେଉଁ ପ୍ରକାର ଜିନିଷ ଆସିଛି ନା କେମିତି? କ'ଣ?
ଚିଠି କିଛି ଆସିନାହିଁ 3100ର। କିନ୍ତୁ 2300 ଟଙ୍କା ହେଇଛି ଆପଣଙ୍କର ରେଟ୍ ଧାନର, ମାନେ ଅଲ୍ ଓଭର ଇଣ୍ଡିଆରେ। ତ ଚିଠି ତ କିଛି ଆସିନାହିଁ। ଆମେ ବି ସେଇ ନ୍ୟୁଜ୍ ଫ୍ୟୁଜ୍ରୁ ଦେଖିବୁ, ଯାହା ଜାଣୁଛୁ ଯେ 800 ଟଙ୍କା ବୋନସ୍ ଦେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ସେମିତି କିଛି ଚିଠି ଆସିନାହିଁ ଏପର୍ଯ୍ୟନ୍ତ।
ଆଉ ଚାଷ ବାଦ ଆପଣଙ୍କ ସଂସ୍ଥାରୁ ଯଦି କେହି ଜଣେ କେମିତି କ'ଣ ଲୋନ୍ ନେବା ପାଇଁ ଚାହିଁବ, ସେମିତି କିଛି ସିଷ୍ଟମ୍ ଅଛି?
ବିଜନେସ୍ ଲୋନ୍ ଅଛି।
ସେଟା କେମିତି କ'ଣ ତାର?
ଆପଣଙ୍କର ବିଜନେସ୍ ଛୋଟ ଦୋକାନ ଯଦି ଅଛି, 50,000 ଲକ୍ଷେ ଦିଆହେଉଛି।
ସାର୍, ଯେଉଁ ଜଣେ ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛି କିମ୍ବା ମାଛ ଚାଷ କରିବା ପାଇଁ ଚାହୁଁଛି, ସିଏ ପ୍ରଥମେ କେଉଁଠିକି ଯିବ? ସିଏ ତ କାହା ପାଖକୁ ଯାଇକି ପ୍ରଥମେ ଆରମ୍ଭ କରିବ ତାର ସେଇ କାର୍ଯ୍ୟକ୍ରମଟାକୁ?
ସେ ପ୍ରଥମେ ଭିଏସ୍ଙ୍କ ପାଖକୁ ଯିବେ। ସେଠୁ ପ୍ଲାନ୍ ବନେଇବେ, ତାଙ୍କର କେତେ କୁକୁଡ଼ା ରଖିବେ, କେତେ ବାଇ କେତେରେ ହବ ଗୁହାଳଟା ବା ଏଇ ଯୋଉ ସେଟ୍ଟା କୁକୁଡ଼ାର।
ଆଜ୍ଞା ଆଜ୍ଞା
ସିଏ ବନେଇବେ। ତା ଭିତରେ କେତେ ଚିକ୍ସ ରହିବେ, ଦୁଇଟା ଫେଜରେ ପଇସା ପାଇବେ। ତିଆରି ପାଇଁ ଗୋଟେ, ଆଉ ମାନେ ଚିକ୍ସ ଛାଡ଼ିବା ପାଇଁ ଗୋଟେ, ଦୁଇଟା ଫେଜ୍ରେ ସେ ପଇସା ପାଇବ। ସେଟା ଭିଏସ୍ ଯେତିକି ଟଙ୍କାର କରିକି ଦେବେ, ଆମେ ତାହାରି ଉପରେ ଫାଇନାନ୍ସ କରିବୁ। ଆଉ ଯେଉଁ ଜାଗା ଉପରେ ହବ ସେଟା, ସେଇ ଜାଗାଟା ସୋସାଇଟି ନାଁରେ ମର୍ଗେଜ ରହିବ। ମାଛ ଚାଷ ବି ସେମ୍, ଆପଣ ଯେଉଁ ଜାଗାଟା ଖୋଳିବେ, ସେଇ ଜାଗାଟା ବି ମର୍ଗେଜ ରହିବ ସୋସାଇଟି ନାଁରେ। ଆଉ ମାଛ ଚାଷଟା ପ୍ଲାନ୍ ଦେବେ ଫିସାରୀ ଅଫିସ୍।
ଆଜ୍ଞା, ଆଉ ଯଦି ଆଉ ଗୋଟେ କଥା ହେଉଛି, ଯେଉଁ ଆମେ ଦେଖିଛୁ ବହୁତ ଥର ଚାଷୀମାନଙ୍କୁ ଋଣ ଛାଡ଼ ହେଉଛି, ତ ଧରନ୍ତୁ ମରୁଡ଼ି ହେଇଗଲା କିମ୍ବା ବନ୍ୟା ହେଇଗଲା, ମାଛ ଚାଷ କରୁ କରୁ ବନ୍ୟା ହେଇଗଲା, ମାଛ ଭାସିଗଲେ, ତ ସେଇଟା ସରକାରଙ୍କ ତରଫରୁ ଆସେ ନା ଆପଣଙ୍କର ଇନକ୍ୱାରି ଭିତରେ ଦେଇକି ପଇସା ଛାଡ଼ କରାଯାଏ?
ସେଟା ଇନ୍ସୁରାନ୍ସ କମ୍ପାନୀ ଦିଏ। ଆଉ ସରକାରୀ ଛାଡ଼ କିଛି ନାହିଁ। ସବୁ ଜିନିଷକୁ ଇନ୍ସୁରାନ୍ସ କରାହେଉଛି ଏବେ। ଚାଷ ବି ଇନ୍ସୁରାନ୍ସ ହେଉଛି, ସିଏ ବି ଇନ୍ସୁରାନ୍ସ ହେଉଛି। ଇନ୍ସୁରାନ୍ସ କମ୍ପାନୀ ସେଟା ମାନେ ଧର ମରୁଡ଼ି ହେଲା ଏଥର, ଗୋଟେ ପଞ୍ଚାୟତକୁ ଗୋଟେ ୟୁନିଟ୍ କରାହେଉଛି। କ୍ରପ୍ କଟିଂ ପରେ ଜଣା ପଡ଼ିବ ଯେ କେତେ ପ୍ରଡକ୍ସନ୍ ହେଲା ଏ ବର୍ଷ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ଲସ୍ଟା କାଲକୁଲେସନ୍ ହେବ, ପରସେଣ୍ଟେଜ ହେଇକି ସବୁ ପଞ୍ଚାୟତର ଡିଭାଇଡ଼ ହେଇଯିବ।
ଯେଉଁଟା
ଧାନ ଚାଷ ଯେଉଁ ମରୁଡ଼ି କଥା ମୁଁ ଯେଉଁଟା କହିଲି, ମରୁଡ଼ି ହଉ ବନ୍ୟା ହଉ, ସେଟା କ୍ରପ୍ କଟିଂ ପରେ ଜଣାପଡ଼ିବ।
ସେଇଟା
କ୍ରପ୍ କଟିଂ ମାନେ ଆପଣଙ୍କର ଧାନ ପାଚିଗଲା ପରେ ଗୋଟେ ଷ୍ଟାଟିଷ୍ଟିକ୍ସ ବାଲା ଗଭର୍ଣ୍ଣମେଣ୍ଟ ତରଫରୁ ଯାଆନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯିବେ, ଗୋଟେ ଜାଗାରେ କ୍ରପ୍ କଟିଂ ହେବ। ଦେଇକି ତାକୁ ଓଜନ କରିବେ, କେତେ ବାଇ କେତେର ଗୋଟେ ତାର ଅଛି, ସେଟା ଓଜନ ହେବ। ଓଜନ ହେଇସାରିଲା ପରେ ସେଇଠୁ ଡିକ୍ଲେୟାର ହେଇଯିବ ଲସ୍ ହେଇଛି କି ପ୍ରଫିଟ୍ ହେଇଛି, ନର୍ମାଲ ଅଛି କି ଲସ୍ ହେଇଛି, ସେଇଠି ଡିକ୍ଲେୟାର ହେଇଯିବ।
ଆଚ୍ଛା, ଇନ୍ସୁରାନ୍ସ ମାନେ ଯିଏ ଧରନ୍ତୁ ମୁଁ 5 ଏକର ଜମି ଚାଷ କଲା ଜଣେ ଚାଷୀ, ସେ ସେଇ 5 ଏକରକୁ ଗୋଟେ ଇନ୍ସୁରାନ୍ସ କରିବ, ସେଟା କେମିତି କ'ଣ ତାକୁ ଦେବା ପାଇଁ ପଡ଼ିବ?
ଯଦି ଲୋନ୍ ନେଇଥିବ ସୋସାଇଟିରୁ, ତ ସୋସାଇଟି ତରଫରୁ ହେଇଯାଉଛି।
ଦେବା ପାଇଁ ପଡ଼ିବନି?
ନା, ପଇସା ତ ବର୍ତ୍ତମାନ ସରକାର ବହନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଉଟା ହେଉଛି।
ଆଜ୍ଞା ଆଜ୍ଞା
ଚାଷୀ ଜମା ପ୍ଲଟ୍କୁ ଟଙ୍କାଟେ ଦେବ, ପାର ପ୍ଲଟ୍ ଟଙ୍କାଟେ ସେ ଦେବ। ଆଉ ବାକି ପଇସା ସରକାର ଦେବେ।
ସରକାରଙ୍କ ତରଫରୁ ତାର ଭିତରେ ମାନେ ଇନ୍ସୁରାନ୍ସ ତାର ଲାଗୁ ହେଇଯିବ।
ଲାଗୁ ହେଇଗଲା।
ଧନ୍ୟବାଦ ଭାଇ। ଆମେ ଯେଉଁ ଆସିଛୁ, ଆପଣମାନେ ଯେଉଁ ଆପଣଙ୍କର କଥା ନିଶ୍ଚିତ ଭାବରେ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ହଜାର ହଜାର ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଟିକେ କ୍ଲିୟର ହେବେ କମ୍ ସେ କମ୍ ଯେଉଁ ସୋସାଇଟି କିମ୍ବା ଆପଣଙ୍କର ଯେଉଁ ସମବାୟ ବ୍ୟାଙ୍କକୁ କେମିତି କ'ଣ ପଇସା ନେବେ, କେମିତି କ'ଣ କରିବେ।
ସମବାୟ ସମିତି ନ ରହିଲେ ଚାଷୀ ରହିବନି।
ଚାଷୀ ତ ରହିବନି। ଆପଣଙ୍କ ଦ୍ୱାରା ବହୁତ ଉପକୃତ ହେଉଛନ୍ତି, କିନ୍ତୁ ଚାଷୀମାନେ ଏ ୟୁଟ୍ୟୁବ୍ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ଯେଉଁ ମାଇକ୍ରେ ବି ଡିକ୍ଲାରେସନ୍ କରାଯାଉଛି, ମାଇକ୍ରେ ଡିକ୍ଲାରେସନ୍ କଲା ପରେ ବି ଲୋକ ବୁଝିପାରୁନାହିଁ। ସିଏ ଆସିକି ଟିକେ ଯେଉଁ ପଞ୍ଜୀକରଣ କରିବା କଥା, ଇଏ କରିବା କଥା, ସେମାନେ କରୁନାହାନ୍ତି। ତେଣୁ ଅଶେଷ ଅଶେଷ ଆମ ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍ ତରଫରୁ ଆପଣ ବହୁତ କଥା କହିଥିବାରୁ ଚାଷୀମାନଙ୍କ ଭାଇଙ୍କ ଉଦ୍ଦେଶ୍ୟରେ ନମସ୍କାର।
ନମସ୍କାର।